ପେପର ପ୍ଲେଟ୍ରେ ହନୁମାନଙ୍କ ଫଟୋକୁ ନେଇ ଉଠିଲା ବିବାଦ। ପିପିଲି ଟୋଲଗେଟ୍ ନିକଟରେ ଏକ ଫାଷ୍ଟଫୁଡ୍ ଦୋକାନରେ ହନୁମାନଙ୍କ ଫଟୋ ଥିବା ପେପର ପ୍ଲେଟ୍ରେ ଚିକେନ୍ ପକୋଡ଼ା ବିକ୍ରି ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏନେ ସ୍ଥାନୀୟ ଜନସାଧାରଣ ଫାଷ୍ଟଫୁଡ୍ ଦୋକାନ ନିକଟରେ ପାଟିତୁଣ୍ଡ କରିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା ବେଳେ ଦୁଇ ଜଣଙ୍କୁ ଆଣି ଥାନାରେ ଅଟକ ରଖିଛି ପୋଲିସ। ଫାଷ୍ଟଫୁଡ୍ ଦୋକାନୀ କେଉଁ ବ୍ୟବସାୟୀଙ୍କଠାରୁ ଏହି ପେପର ପ୍ଲେଟ୍ ଆଣିଥିଲା, ଏହାର ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପଟେ ଗତ କିଛିଦିନ ତଳେ ସାକ୍ଷୀଗୋପାଳର ଜୟା ଢାବାରେ ମଟନ ପରିବର୍ତ୍ତେ ଗୋମାଂସ ଦିଆଯାଇଥିଲା ବୋଲି ଅଭିଯୋଗ ଆସିଥିଲା।
ପ୍ରକାଶ କୁମାର ପ୍ରଧାନ, ବଜରଙ୍ଗ ଦଳ ଜିଲ୍ଲା ସୁରକ୍ଷା ପ୍ରମୁଖ।
ଆଜି ଯୋଉ ଘଟଣା ଘଟିଛି କ'ଣ?
ଏଇଟା ଆଜି ଏ ଘଟଣା ଘଟିନି, ଗତକାଲି ରାତି 12:30 ସମୟ ହେବ। ମୋର ସାନ ଭାଇ ଦୁଇ ଜଣ ଭୁବନେଶ୍ୱରରୁ ଫେରିବା ବେଳେ କ'ଣ କଲେ ନା, ତାଙ୍କର ଭୋକ ଲାଗିଛି, ଫାଷ୍ଟଫୁଡ଼କୁ ଯେତେବେଳେ ଯାଇନ୍ତି, ଯେତେବେଳେ ସେ ଫାଷ୍ଟଫୁଡ଼ରୁ ଥାଳିରେ ଦେଲା ଖାଇବାକୁ, ସେ ଆମ ବଜରଙ୍ଗବାଲିଙ୍କର ଫଟୋ ଥିଲା। ଯେତେବେଳେ ଖାଦ୍ୟ ସରିଛି, ଯେତେବେଳେ ଲାଷ୍ଟ ଟାଇମ୍ କି ସେ ଦେଖିଲେ ବଜରଙ୍ଗବାଲିଙ୍କ ଫଟୋ ଥିଲା। ସେ ସେହେତୁ କାଲି ନ ଜଣେଇକି ମୋତେ ଆଜି ଜଣେଇଲେ। ଜଣେଇଲା ଭିତରେ ଆମେ ବ୍ୟସ୍ତ ଭିତରେ ଥିଲୁ। ଆସିକି IIS ସାର୍ଙ୍କୁ ଜଣେଇଥିଲୁ। IIS sir ଆସିଥିଲେ ଇଏ କରିବାକୁ। ଏଠି ଆସିଲେ ଆସୁ ଦେଖିଲା ବେଳକୁ କିନ୍ତୁ ଏଠି କୁଢ଼ କୁଢ଼ ହେଇକି ଆମ ବଜରଙ୍ଗବାଲିଙ୍କର ଫଟୋ ଲାଗିଛି। କିନ୍ତୁ ଗୋଟେ କଥା ହେଉଛି, ଗୋଟିଏ ତ ଗୋଟେ ପ୍ଲେଟ୍ ଖାଇଲେ, କିନ୍ତୁ ଏତେ ପ୍ଲେଟ୍ କେଉଁଠୁ ଆସିଲା? ଯଦି ସେ ଲୋକ ନ ଜାଣିପାରିଲା, ତାହେଲେ ଏତେ ପ୍ଲେଟ୍ କେଉଁଠୁ ଆସିଲା? ତାହେଲେ ଜାଣି ଶୁଣିକି ଏ ଗୋଟେ ହିନ୍ଦୁଙ୍କ ଭାବନା ସହିତ ଖେଳିବା ପାଇଁ ଏ କାର୍ଯ୍ୟ କରାଯାଇଛି। ଷଡ଼ଯନ୍ତ୍ରକାରୀମାନେ ଏଇଟା ଭାବି ଚିନ୍ତିକି କରିଛନ୍ତି। କିନ୍ତୁ ତା ବଦଳରେ ଆମ ହିନ୍ଦୁମାନେ ବହୁତ ଜଣେ ତ ମୋ ଭାଇ ଜଣେ ଖାଇକି ଗଲେ ବୋଲି ସେ ଦେଖିଲେ, ତା ପୂର୍ବରୁ ପଡ଼ିଛି ସେଠି ଖଲି, ଯେଉଁ ପ୍ଲେଟ୍ କହନ୍ତି, ସେ ପୂର୍ବରୁ ପଡ଼ିଛି। ହିନ୍ଦୁମାନେ ଏତେ ଅନ୍ଧ ହୋଇଗଲେ ଯେ ଦେଖିପାରିଲେନି ଆମର। ତାପରେ ଏଠି ଆମ ଗୋମାଂସ ଦେଉନ୍ତି କି ମଟନ୍ ଦେଉନ୍ତି କି ଚିକେନ୍ ଦେଉନ୍ତି, କେମିତି ଜାଣିବା ଆମେ? ଆମେ ଆସିଲେ ଖାଇଦେଲେ। କିନ୍ତୁ ମୋର ଗୋଟେ କଥା କହିବା କଥା, ଏଠି କ'ଣ ହିନ୍ଦୁମାନଙ୍କ ସଦ୍ଭାବନା ସହିତ ଖେଳାଯାଉଛି ନା ଏଠି ଟୋଟାଲି ପ୍ରଶାସନିକ କେହି ଜାଣିପାରୁନାହାନ୍ତି? ଯେମିତି ବର୍ତ୍ତମାନ ସୁଦ୍ଧା ଜୟା ଢାବାରେ ପରିସ୍ଥିତି ହେଲା, ମଟନରେ ଗୋମାଂସ ଚର୍ବି ଦିଆଗଲା, ସେହିପରି ଏଠି ସେ ଭାବନା ତିଆରି କରାଯାଇଛି। ବର୍ତ୍ତମାନ ମୁଁ କହିବା କଥା ଯେ ସମସ୍ତେ ହିନ୍ଦୁମାନେ ଯଦି ଜାଗ୍ରତ ଆଜି ନ ହେବେ, ଆମ ଗୋମାତାର ମାଂସ ଖାଇବେ, ଯେଉଁ ଗୋମାତାର କ୍ଷୀର, ସର, ଲହୁଣୀ, ଘିଅ ଖାଉଛ, ବେଳ ପଡ଼ିଲେ ଏ ଯେଉଁ ଚିକେନ୍ ପ୍ଲେଟ୍ରେ ଗୋମାଂସ ଥାଇପାରେ। ଆପଣମାନଙ୍କୁ ମୋର ଅନୁରୋଧ ଏତିକି। ଆଉ ସରକାରକୁ, ଆମର ପିପିଲି ଥାନା IIS ସାର୍ଙ୍କୁ, ମୋର ସମସ୍ତ ଯେଉଁ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମୋର କଡ଼ା ଚେତାବନୀ, ଯଦି ଆକୁ ଯାଞ୍ଚ କରାଯାଇକି ଏ ଦୋକାନ ବନ୍ଦ କରାଯାଉ। ଆଉ ଯେକୌଣସି ବି ଫାଷ୍ଟଫୁଡ଼୍, ଯେକୌଣସି ବି ଢାବା ଅନ୍ୟ ସମ୍ପ୍ରଦାୟମାନେ ଖୋଲିଛନ୍ତି, ସେ ଟୋଟାଲି ଯାଞ୍ଚ କରାଯାଉ। ସେତିକି ନୁହଁ, ଯେଉଁମାନେ ବି ଚିକେନ୍ ମଟନ୍ କିଣୁଛନ୍ତି, ଯାଇକି ମଟନ୍ କାଉଣ୍ଟରରେ କି ଚିକେନ୍ କାଉଣ୍ଟରରେ ଯା ମାନେ ନିଜେ ଦେଖିକି ଦେଖିବା ଅବସ୍ଥାରେ ଆଣନ୍ତୁ, କାହିଁକିନା ପରିସ୍ଥିତି ଭୟଙ୍କର ହେବ। ଆଉ ହିନ୍ଦୁମାନେ ଯେଉଁ ଆମର ଶୋଇଛ, ଶୁଅନି, ଶୋଇଲେ ତୁମ ପଛପଟୁ ପ୍ୟାଣ୍ଟ କାଢ଼ିକି ନେଇଯିବେ, ତୁମ ଖଟ ନଥିବ, ଭାସିଯିବ ତୁମେ ନଈ ନଦୀ ପଠାରେ। ମାନେ ଏତେ ଖରାପ ଲାଗୁଛି ଆମକୁ ନିଜକୁ, ମାନେ ନିଜ ଭାରତୀୟ ବର୍ଷ, ଭାରତ ବର୍ଷରେ ଆମରି ଦେଶରେ ନିଜେ ରହିକି ଆମ ମାନେ ଆମେ ଲଢ଼ୁଛୁ ହିନ୍ଦୁ ସହିତ ହିନ୍ଦୁ।
ଆଉ ଗୋଟେ ମୁଖ୍ୟ କଥା, ଯୋଉଠି ଏ ପ୍ଲେଟ୍ ତିଆରି ହେଉଛି, ଯୋଉଠି ଠାକୁରଙ୍କ ଫଟୋ ବ୍ୟବହାର କଲା, ତାକୁ ପୋଲିସ ଖୋଜିକି ଏବଂ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ନାହିଁ?
ନା, ଯେଉଁଠି ଯାଞ୍ଚ କରିକି ଆମକୁ IIS sir ଦେଇଛନ୍ତି ପ୍ରତିଶ୍ରୁତି, ଯେଉଁମାନେ ଏ ପୁରା ଟୋଟାଲି ପର୍ଦ୍ଦାଫାଶର ହିରୋ ଅଛନ୍ତି, ଟୋଟାଲି ତାଙ୍କୁ ଧରିକି ତାଙ୍କୁ ଉଚିତ ଦଣ୍ଡ ଦେବେ ବୋଲି କହିଛନ୍ତି। କିନ୍ତୁ ଧରାଯାଉ, ଆମକୁ ପ୍ରତିଶ୍ରୁତି ନୁହଁ, କାର୍ଯ୍ୟ ସହିତ କରିବା ଦରକାର। ସାର୍ ବି କହିଛନ୍ତି, ସେତିକି ଆମକୁ ଧନ୍ୟବାଦ ଲାଗୁଛି। ଆମକୁ ଆସିକି ବହୁତ ବି କୋଅପରେଟ୍ କରିଛନ୍ତି। କିନ୍ତୁ ଆମ ହିନ୍ଦୁ ଭାବନା ସହିତ କାହିଁ ଖେଳାଯାଉଛି, କାହିଁକି ଖେଳାଯାଉଛି, ସେଗୁଟାକୁ ଆମେ ଦୟା କରିକି ମାନେ ପ୍ରଶାସନିକଠୁ ଧରିକି ଯେତେ ରହିଲେ ଏତିକି ଅନୁରୋଧ, ହିନ୍ଦୁ ଭାଇ ଭଉଣୀମାନେ ମଟନ୍ ଚିକେନ୍ ଯେକୌଣସି କାଉଣ୍ଟରରୁ ଆପଣ କିଣନ୍ତୁ, ଦେଖିକି ଯାଞ୍ଚ କରିକି କିଣନ୍ତୁ, ଆଉ ଦିନେ ବି ଏମିତି ଭୁଲ ନ କରନ୍ତୁ। ଆପଣ ଆଖି ଥାଇକି ବି ଅନ୍ଧ ହୋଇଗଲେ, କାଲି ଯଦି ମୋର ଦୁଇ ଭାଇ ନଥାନ୍ତେ ତାହେଲେ ଦେଖିପାରିନଥାନ୍ତେ। ଯାଉ, ଏତିକି ମୋର ପିପିଲି ଥାନା ଅଧିକାରୀମାନଙ୍କୁ ଧନ୍ୟବାଦ। ଆଉ ମୋର ଯାଉ ପ୍ରଶାସନିକ ଯଦି ୟା ପରେ ନ ନେବେ ପଦକ୍ଷେପ, ଆମେ ୟାପରେ ପ୍ରତିବାଦ ସ୍ୱର ଉତ୍ତୋଳନ ହେବ।
ମାନେ ହିନ୍ଦୁ ସମାଜ ଟୋଟାଲି ଜାଗି ଉଠିବେ। ଜୟ ଶ୍ରୀରାମ, ଜୟ ଭାରତ, ଜୟ ଗୋମାତା।